ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ନିର୍ଭୟା ଦୋଷୀଙ୍କୁ ପଚରାଗଲା ସେମାନଙ୍କ ଶେଷ ଇଚ୍ଛା, ଉତ୍ତର କ'ଣ ଦେଲେ ଜାଣନ୍ତୁ। ତ ପ୍ରଥମେ ଦେଖନ୍ତୁ ବନ୍ଧୁଗଣ, ଏଇ ଚାରିଟି ପାପୀମାନଙ୍କୁ ତ ଫାଶୀ ନିଶ୍ଚୟ ହେବ। ତା ସହିତ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ତଲେ କମେଣ୍ଟ କରନ୍ତୁ କି ଫାଶୀ ମାନେ ଫାଶୀ ଛଡ଼ା ଆଉ କୌଣସି ମାନେ କେଉଁ ଦଣ୍ଡ ହେବା ଦରକାର। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତା ସହିତ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ତିହାର ଜେଲରେ ଫାଶୀ ପାଇବାକୁ ଅପେକ୍ଷା କରିଥିବା ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ସେମାନଙ୍କ ଶେଷ ଇଚ୍ଛା କ'ଣ ଜାଣିବାକୁ ପ୍ରଶାସନ ନୋଟିସ୍ କରିଛି। ଫେବୃଆରୀ 1 ସକାଳ 6ଟାରେ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏହା ପୂର୍ବରୁ ନିୟମ ଅନୁସାରେ ଅପରାଧୀମାନଙ୍କୁ ସେମାନଙ୍କ ଶେଷ ଇଚ୍ଛା କ'ଣ ରହିଛି ସେ କଥା ଜାଣିବାକୁ ଜେଲ୍ ପ୍ରଶାସନ ନୋଟିସ୍ କରିଛି। ଏଥିରେ କୁହାଯାଇଛି ଯେ ଫାଶୀ ପୂର୍ବରୁ ସେମାନେ ଶେଷ ଥର ପାଇଁ କାହାକୁ ଓ କେତେବେଳେ ଭେଟିବାକୁ ଚାହୁଁଛନ୍ତି, ଯଦି ସେମାନଙ୍କ ନାଁରେ କୌଣସି ସମ୍ପତ୍ତି ରହିଛି ତାହେଲେ ସେଗୁଡ଼ିକୁ ସେମାନେ କାହା ନାଁରେ କରିବାକୁ ଚାହୁଁଛନ୍ତି, ସେମାନେ କୌଣସି ଧାର୍ମିକ ବହି କିମ୍ବା କୌଣସି ଧର୍ମଗୁରୁଙ୍କୁ ଫାଶୀ ପୂର୍ବରୁ ଭେଟିବାକୁ ଚାହୁଁଛନ୍ତି କି। ଯଦି ଏସବୁ ମଧ୍ୟରୁ ଦୋଷୀମାନେ କିଛି ବି ନିଜର ଶେଷ ଇଚ୍ଛାରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଜେଲ୍ କର୍ତ୍ତୃପକ୍ଷ ଏହାକୁ ଫାଶୀ ପୂର୍ବରୁ ପୂରଣ କରିବେ ବୋଲି ନୋଟିସରେ କହିଛନ୍ତି। ତେବେ ଜେଲରେ ଥିବା ଅକ୍ଷୟ, ପବନ, ମୁକେଶ ଓ ବିନୟ ଶର୍ମା ନିଜର ଶେଷ ଇଚ୍ଛା କ'ଣ ସେ ସମ୍ପର୍କରେ ଏଯାଏ କୌଣସି ଉତ୍ତର ଦେଇନାହାନ୍ତି। ଅର୍ଥାତ୍ ସେମାନେ ଆଇନର ଗଲାବାଟ ବ୍ୟବହାର କରି ଫାଶୀ ପ୍ରକ୍ରିୟାକୁ ଆହୁରି ବିଳମ୍ବିତ କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଏସବୁ ଭିତରେ ଚାରିଜଣଙ୍କ ମଧ୍ୟରୁ ଜଣେ ଫାଶୀ ପାଇବା ଭୟରେ ଖାଇବା ଛାଡ଼ି ଦେଇଛି। ସେହିପରି ଆଉ ଜଣେ ଦୋଷୀ ଧୀରେ ଧୀରେ ତା ଖାଦ୍ୟର ପରିମାଣ କମାଇବାରେ ଲାଗିଛି। ଜେଲ୍ ସୂତ୍ର ଅନୁଯାୟୀ ଦୋଷୀ ବିନୟ ଶର୍ମା 2 ଦିନ ହେଲା କୌଣସି ପ୍ରକାର ଖାଦ୍ୟ ଖାଇନଥିଲା। କିନ୍ତୁ ବୁଧବାର ତାକୁ ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର ଖାଦ୍ୟ ଖାଇବାକୁ କହିବାରୁ ସେ ଅଳ୍ପ ଖାଦ୍ୟ ଖାଇଛି। ପବନ ଗୁପ୍ତା ମଧ୍ୟ ଫାଶୀ ପାଇବା ଭୟରେ ଅଳ୍ପ ଖାଦ୍ୟ ଖାଉଛି। ହେଲେ ଫାଶୀ ଦଣ୍ଡର ପ୍ରଭାବ ଅକ୍ଷୟ ଓ ମୁକେଶ ଉପରେ କୌଣସି ପ୍ରକାର ପଡ଼ିନଥିବା ଜଣାପଡ଼ିଛି। ସେମାନେ ପୂର୍ବ ଭଳି ଠିକ୍ ଭାବେ ଖାଉଛନ୍ତି ଓ ସବୁ କାମ କରୁଛନ୍ତି। ଚାରିଜଣଙ୍କ ମଧ୍ୟରୁ ମୁକେଶ ଏକମାତ୍ର ଦୋଷୀ ଯିଏ ଆଇନର ସବୁକିଛି ମାଧ୍ୟମ ବ୍ୟବହାର କରିସାରିଛି। ସେ କ୍ୟୁରେଟିଭ୍ ପିଟିସନ୍ ଠାରୁ ରାଜକ୍ଷମା ଆବେଦନ କରି ସେ ନିରାଶ ହୋଇଛି। ଏବେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ପଥ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ହୋଇଯାଇଛି। ଚାରିଜଣ ଦୋଷୀଙ୍କୁ ଜେଲ୍ ନମ୍ବର 3ର ଅଲଗା ଅଲଗା ସେଲ୍ରେ ରଖାଯାଇଛି। ପ୍ରତି କଏଦୀର ସେଲ୍ ବାହାରେ 2 ଜଣ ଲେଖାଏଁ ସିକ୍ୟୁରିଟି ଗାର୍ଡ଼ ମୁତୟନ ହୋଇଛନ୍ତି। ପ୍ରତି 2 ଘଣ୍ଟାରେ ଗାର୍ଡ଼ମାନଙ୍କୁ ବିଶ୍ରାମ ଦିଆଯାଉଛି। ପ୍ରତି ଦୋଷୀଙ୍କ ସେଲ୍ ବାହାରେ 24 ଘଣ୍ଟା ମୁତୟନ ହେବା ପାଇଁ 8 ଜଣ ଲେଖାଏଁ ସିକ୍ୟୁରିଟି ଗାର୍ଡ଼କୁ ନିୟୋଜିତ କରାଯାଇଛି। ଅର୍ଥାତ୍ ଚାରିଜଣଙ୍କ ପାଇଁ 32 ଜଣ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି। ସେହିପରି 24 ଘଣ୍ଟାରେ 48ଟି ସିଫ୍ଟ କରାଯାଉଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।